କରି ଯାହା ଯାହା ଅଭାବ ଅସୁବିଧା ଅଛି ଲୋକମାନଙ୍କର, ଏଇ ସଚେତନ ମାଧ୍ୟମରେ ତାକୁ ଲୋକମାନଙ୍କୁ ବୁଝେଇ କେମିତି ସେମାନଙ୍କର ହେଇପାରିବ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଁ ବିଶେଷ କହୁନି, ଯେହେତୁ ବୁଗୁଡ଼ା ବ୍ଲକରେ ଏଇ କଳାବାଡ଼ି ପଞ୍ଚାୟତରେ କାର୍ଯ୍ୟ।
ବନ୍ଥପଲ୍ଲୀରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଆମ ଓଡ଼ିଆ ନବୀନ ଓଡ଼ିଶା ମାଧ୍ୟମରେ ସହରଠାରୁ ଆରମ୍ଭ କରି ପ୍ରତ୍ୟେକଟି ପଞ୍ଚାୟତରେ ବିକାଶ ଦେଖିବାକୁ ମିଳୁଛି। ଏନେଇ ମଙ୍ଗଳବାର ବନ୍ତପଲ୍ଲୀ ପଞ୍ଚାୟତ ନିକଟସ୍ଥ ପଡ଼ିଆଠାରେ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁରେଶ ଚନ୍ଦ୍ର ଜାନିଙ୍କ ଅଧ୍ୟକ୍ଷତାରେ ଏକ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ପବିତ୍ର ରାଉତ, ସମିତି ସଭ୍ୟଙ୍କ ପ୍ରତିନିଧି ସଙ୍ଗୀତା ନାହକ, ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ବିଷୋୟୀ, ବିକ୍ରମ କୁମାର ନାୟକ, ପ୍ରତିନିଧି ଘନଶ୍ୟାମ ଦାସ, କନିଷ୍ଠ ଯନ୍ତ୍ରୀ ଶରତ କୁମାର ମଲ୍ଲ, ପିଏଡବ୍ଲ୍ୟୁ ରାଜେଶ ସେଠୀ, ସିପି କବିରାଜ ପ୍ରଧାନ, ବିପିଏମ୍ ଗଙ୍ଗାଧର ମିଶ୍ର, ଆଇପିଓ ପୁଷ୍ପାପ୍ରିୟା ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଗତ 5 ବର୍ଷରେ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସଠିକ୍ ଭାବେ ହୋଇଥିବା ବିଧାୟକ ଶ୍ରୀ ସାହୁ ପ୍ରକାଶ କରିଥିଲେ। ପୋଲସରାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।